ରହସ୍ୟରେ ମହିଳା କ୍ରିକେଟ ଖେଳାଳି ନିଖୋଜ ରହସ୍ୟ। ରାଜଶ୍ରୀ ସ୍ୱାଇଁ ଯିଏକି କ୍ରିକେଟ ଖେଳାଳି, ମହିଳା କ୍ରିକେଟ ଖେଳାଳି ଜଣକ ସେ ନିଖୋଜ ହୋଇଯାଇଛନ୍ତି। 11 ତାରିଖରୁ ସେ ନିଖୋଜ ହୋଇଛନ୍ତି। 2 ଦିନ ବିତିଗଲାଣି, କିନ୍ତୁ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଏ ନେଇକି ତାଙ୍କର ପିତା ମାତା ସେମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ନିଖୋଜ କରାଯାଇଛି, ତାଙ୍କ ଝିଅ ନିଖୋଜ ହୋଇଯାଇଛି, ତାଙ୍କ ଝିଅକୁ ଆଣିକି ସେମାନେ ଦିଅନ୍ତୁ। ଏବଂ ଏପଟେ ଯଦି ଦେଖିବା, ଓରନ୍ଦା ଜଙ୍ଗଲରୁ ଗୋଟେ ସ୍କୁଟି ଏବଂ ହେଲମେଟ ମଧ୍ୟ ଜବତ କରାଯାଇଛି। ଏ ସ୍କୁଟି ହେଲମେଟ କାହାର ପ୍ରକୃତରେ, ରାଜଶ୍ରୀଙ୍କର କି କଥା ଏଇଥିପାଇଁ ଉଠୁଛି ଯେ ଇଏ ସ୍କୁଟି ନେଇକି ମଧ୍ୟ ଘରକୁ ଯିବା କଥା କହିଥିଲେ ରାଜଶ୍ରୀ ଏବଂ ପରବର୍ତ୍ତୀ ସମୟରେ ଘରେ ପହଞ୍ଚି ନଥିଲେ, ଏକଥା ମଧ୍ୟ ଉଠୁଛି। ତେଣୁ ସନ୍ଦେହ ବଢି ବଢି ଚାଲିଛି, କଣ ପ୍ରକୃତରେ ରହସ୍ୟ। ଆଠଗଡ଼ରୁ ଆମର ରିପୋର୍ଟର ବିଶ୍ୱଜିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଜାଣିବାକୁ ଚାହିଁବୁ ଯେ ଆଠଗଡ଼ରେ ଯୋଉ ହେଲମେଟ ଏବଂ ସ୍କୁଟି ମିଳିଛି, ପ୍ରକୃତରେ ଇଏ କାହାର? ଆକୁ ନେଇକି ପୋଲିସ ତଦନ୍ତ କଲାଣି କି? ମଙ୍ଗଳାବାଗ ଥାନା ପୋଲିସ ପହଞ୍ଚିଲାଣି କି?
ହଁ, ଦେଖନ୍ତୁ ମଧୁସ୍ମିତା, 11 ତାରିଖରୁ ଯୋଉ ରାଜଶ୍ରୀ ସ୍ୱାଇଁ ନିଖୋଜ ରହିଛନ୍ତି, ତାଙ୍କର ଯୋଉ ସ୍କୁଟି ବର୍ତ୍ତମାନ ଯୋଉ ଆମେ ରହିଛୁ, ଇଏ ହଉଛି ଗୁଲୁର ଛାଟିଆ ଥାନା ଅନ୍ତର୍ଗତ ସେ ଯୋଉ ରହିଛି ବ୍ରାହ୍ମଣ ବସ୍ତ, ବ୍ରାହ୍ମଣ ବସ୍ତର ଯୋଉ ବିରାଟ ଜଙ୍ଗଲ ରହିଛି, ସେଇ ଜଙ୍ଗଲରୁ ମଧ୍ୟ ଏଇ ସ୍କୁଟିଟି ବର୍ତ୍ତମାନ ମିଳିଛି। ଏଇ ସ୍କୁଟିର ନମ୍ବରଟି ହଉଛି OD 02 BS 3011। ଦେଖନ୍ତୁ, ଏଇ ଯୋଉ ସ୍କୁଟିଟି ସିଧାସଳଖ ଭାବରେ ଯୋଉ ଜଙ୍ଗଲ ରହିଛି, ଏ ଜଙ୍ଗଲ ହଉଛି ଏକ ବିରାଟ ଜଙ୍ଗଲ, ଯୋଉ ଇଏ ହଉଛି ଏକ ଶାଳ ଜଙ୍ଗଲ। ଯୋଉ ଶାଳ ଜଙ୍ଗଲ ମଧ୍ୟରେ ବର୍ତ୍ତମାନ ଏଇ ସ୍କୁଟିଟି ମିଳିଛି, ଏହାକୁ ନେଇ ଅନେକ ପ୍ରକାର ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି। ଆଉ ଯଦି କଥା କହିବା, ଗତକାଲି ରାତିରେ ଏଇ ସ୍ଥାନକୁ ମଙ୍ଗଳବାଗ ପୋଲିସ ଆସିଥିଲା। ଆଉ ଗୋଟିଏ କଥା କହିବି, ଯୋଉ ରହିଛନ୍ତି ରାଜଶ୍ରୀ ସ୍ୱାଇଁ, ରାଜଶ୍ରୀ ସ୍ୱାଇଁ ଯୋଉ ଟାଙ୍ଗି ଅଞ୍ଚଳରେ ଏକ ଘରୋଇ କଲେଜରେ ଯାହା ଟ୍ରେନିଂ ନେଉଥିଲେ, କ୍ରିକେଟ ଟ୍ରେନିଂ ନେଉଥିଲେ। ଏବଂ ଯଦି ଗୋଟିଏ କଥା କହିବା, ଯୋଉ ତାଙ୍କର ଯୋଉ କୋଚ୍, ତାଙ୍କ କୋଚ୍ ହିଁ ମଙ୍ଗଳବାଗ ଥାନାରେ ଏଫଆଇଆର ଦେଇଛନ୍ତି ଯେ ସେ ନିଖୋଜ ଅଛନ୍ତି ବୋଲି। ତାଙ୍କ ପରିବାର ଲୋକ ମଧ୍ୟ ଯାଇକି ଥାନାରେ ପହଞ୍ଚିଛନ୍ତି। ଯଦି କହିବା, ପହଞ୍ଚିକି ଏ ଘଟଣାର ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି, କଣ ରହିଛି, ଯୋଉ ସ୍କୁଟି ରହିଛି, ୟାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। ଯୋଉ ପଡୁଚେରୀ ରହିଛି, ପଡୁଚେରୀର ଯୋଉ ରହିଛି ମହିଳା ସିନିୟର କ୍ରିକେଟ ଟିମ୍, ସେଥିରେ ସେ ସିଲେକ୍ସନ ହୋଇଥିଲେ ଏବଂ ସିଏ ଖେଳିବା କଥା। ଏବଂ ତାଙ୍କ ପାଇଁ ସେ ଯୋଉ ରହିଥିଲେ, ତାଙ୍କ ପାଇଁ ଯୋଉ ଟ୍ରେନିଂ, ସେ ଯୋଉ ଟ୍ରେନିଂ ରହିଥିଲା, ଟ୍ରେନିଂ ପରେ ସେ ଯୋଉ କୋଚ୍ ରହିଥିଲା, କୋଚଙ୍କ ଅଣ୍ଡରରେ ସେ ଯୋଉ ଟାଙ୍ଗି ଏକ କଲେଜରେ ସେ ତାଙ୍କର କୋଚିଂ ନେଉଥିଲେ। କିନ୍ତୁ ହଠାତ୍ ଏଇ ପ୍ରକାର ଘଟଣା ଘଟିଲା ପରେ ବର୍ତ୍ତମାନ ଅନେକ ପ୍ରକାରର ପ୍ରଶ୍ନ ସୃଷ୍ଟି ହୋଇଛି। ଆଉ ଗୋଟିଏ କଥା କହିବି, ଯୋଉ ପୁଡୁଚେରୀ ଯୋଉ ରହିଛି, ଯୋଉ କ୍ରିକେଟ ଟିମ୍ ପାଇଁ ଯୋଉ ସିନିୟର ମହିଳା ସିନିୟର ଦଳ ପାଇଁ ଯୋଉ ସିଲେକ୍ସନ ହୋଇଥିଲେ, ଇଏ ଖେଳିବା କଥା ଏବଂ ଇଏ ଜଣେ ଭଲ ଖେଳାଳି ଭାବରେ ମଧ୍ୟ ପରିଚିତ। ଆଉ ଗୋଟିଏ କଥା କହିବା, ଇଏ ଯୋଉ ଦିନ ବାହାରିଥିଲେ, ସେ ଘରେ ସିଧା ଗୋଟିଏ କଥା କହିଥିଲେ ଯେ ବାପାଙ୍କ ପାଇଁ ମୁଁ ଯାଉଛି, ଔଷଧ ନେଇକି ଆସିବି ଏବଂ ଔଷଧ ଦେଇ ସାରିଲା ପରେ ପୁରୀ ଯିବି ବୋଲି ଯାହା କହିଥିଲେ। ଏବଂ ପୁରୀ ଯିବା ପାଇଁ ଯୋଉ କହିଥିଲେ, ତାପରେ ସେ ନିଖୋଜ ଅଛନ୍ତି। ବର୍ତ୍ତମାନ ଗତକାଲି ଗୋଟିଏ ଦିନ, ଆଜି ଗୋଟିଏ ଦିନ, 2 ଦିନ ବର୍ତ୍ତମାନ ଏହା ଭିତରେ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଯୋଉ କୌଣସି ଖୋଜ ଖବର ମିଳୁନି, ତାହାକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଇଛି। ଆଉ ଗୋଟିଏ କଥା କହିବା, କାଲି ଯିଏ ଖବର ଦେଇଥିଲେ ବା ଏଇ ଯୋଉ ଘଟଣାସ୍ଥଳ ଯିଏ ଦେଖିଥିଲେ ଯେ ଦିନ ତମାମ ପଡ଼ିଥିଲା ଯୋଉ ସ୍କୁଟି ଗାଡି ରହିଥିଲା, ତାଙ୍କ ସହିତ ସିଧାସଳଖ କଥା ହେବା। ସିଏ ହଉଛନ୍ତି କିଏ ନା ଯୋଉ ରହିଛନ୍ତି ଏ ଯୋଉ ଜଙ୍ଗଲ, ଯୋଉ ରକ୍ଷଣାବେକ୍ଷଣ କରନ୍ତି, ଯୋଉ ହାତୀମାନଙ୍କୁ ଯୋଉ ଜଗାରଖ କରିଥାନ୍ତି, ସିଏ ହିଁ ଖବର ଦେଇଥିଲେ ପ୍ରଥମେ ଥାନାକୁ। କଣ କହିବେ, କାଲି ଆପଣ କେମିତି ଦେଖିଲେ, କଣ ଥିଲା ଖବର?
ମୁଁ ସକାଳୁ ଆସିଥିଲି ହାତୀ ଦେଖିବା ପାଇଁକା, ହାତୀ କୋଉ ଜାଗାରେ ଉଠିଛି। ତାରଦଣ୍ଡି ସିଧାରେ ତାଙ୍କର ବାଟଟା ଯିବା ଆସିବା ବାଟ। ମୁଁ ସେଠି ଦେଖିବା ପରେ କିଛି ବାଟ ବାଲି ଚିହ୍ନ ପଡ଼ିଛି। ହାତୀ ଖୋଜ ଦେଖିବା ଭିତରେ ଗାଡ଼ିଟି ଉପରେ ମୋ ନଜର ପଡ଼ିଥିଲା। ସେଠୁ ମିନିମମ୍ ରୋଡ଼ଠୁ 200 ମିଟର ଭିତରେ ଗାଡ଼ିଟି ଥୁଆ ହେଇଛି। ମୁଁ ଦେଖିବା ଭିତରେ ମୁଁ ଭାବିଲି କିଏ କାଠ ଫାଟ ପାଇଁକି ଆସିଛି। ତାପରେ ମୁଁ ମୋର ପଳେଇଲି। ପୁଣି ଯେତେବେଳେ 4ଟା ବେଳେ ଆସିଲି ପେଟ୍ରୋଲିଂ କରି ବୁଲିକି ଦେଖିବା ପାଇଁକା, ଦେଖିଲା ଭିତରେ ବି ଗାଡ଼ିଟି ଥୁଆ ହେଇଛି। ମୋର ଟିକେ ସନ୍ଦେହ ହେଲା। ମୁଁ ଗାଡ଼ି ପାଖକୁ ଆସି ଦେଖିଲା ବେଳକୁ ହେଲମେଟ୍ ଫେଲମେଟ୍ ଥୁଆ ହେଇଛି। ତାପରେ ମୁଁ ପୋଲିସକୁ ଜଣେଇଲି, ସାର୍ ଗାଡ଼ିଟା ସକାଳେ ବି ଦେଖିଥିଲି, ଏବେ ବି ଗାଡ଼ିଟା ଆଜ୍ଞା ଥୁଆ ହେଇଛି। ତାପରେ ପୋଲିସ ଆସି ରାତିରେ ତାଙ୍କର ଦେଖାଦେଖି କରିକି ଯାଇଛନ୍ତି।
ଆପଣ ଶୁଣୁଛନ୍ତି ସିଧାସଳଖ ମଧୁସ୍ମିତା, ଇଏ
ବିଲକୁଲ ବିଶ୍ୱଜିତ, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି ଆମେ ଶୁଣିପାରୁଛୁ। ଇଏ ଲଗାତାର ଭାବରେ ଯେତେବେଳେ ଏତେ ଘଣ୍ଟା ଧରିକି ଗାଡ଼ିଟି ଥୁଆ ହେଇଥିଲା, ତେଣୁ ନିହାତି ଭାବରେ ସନ୍ଦେହ ଉପୁଜିବା ସ୍ୱାଭାବିକ କଥା ଏବଂ ଯୋଉଥିପାଇଁ କି ପୋଲିସକୁ ଖବର ଦିଆଯାଇଥିଲା। କିନ୍ତୁ ଗାଡ଼ିରେ ଚାବି ମଧ୍ୟ ଲାଗିଛି, ହେଲମେଟ ମଧ୍ୟ ରହିଛି। କଣ ଅନୁମାନ ପ୍ରକୃତରେ କରାଯାଉଛି ବିଶ୍ୱଜିତ?
ହଁ, ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ପ୍ରତି ଜିନିଷ ରହୁଛି ସନ୍ଦେହ ଘେରରେ। କଣ ବର୍ତ୍ତମାନ କଣ ରାଜଶ୍ରୀ କୋଉଠି ଅଛନ୍ତି ବା ରାଜଶ୍ରୀଙ୍କର କଣ ସୁବିଧା ହେଇଛି, କଣ ଅସୁବିଧା ହେଇଛି, ଏ ନେଇ କୌଣସି ଖୋଜ ଖବର ନାହିଁ। ଯଦି କହିବା, ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ମଙ୍ଗଳବାଗ ପୋଲିସ ବର୍ତ୍ତମାନ ଆସୁଛନ୍ତି ଏଠିକି, ଏହାର ତଦାରଖ କରିବେ। ଏବଂ ଏଇ ଯୋଉ ବିରାଟ ଜଙ୍ଗଲ ରହିଛି, ଏ ଜଙ୍ଗଲ ଭିତରେ କିଛି ବି ଘଟଣା ଘଟି ଯାଇ ପାରିଥାଏ ବୋଲି ଯାହା ଆମେ ସନ୍ଦେହ କରିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା, ଇଏ ଯୋଉ ଜଙ୍ଗଲ ରହିଛି ଶାଳୁଆ ଜଙ୍ଗଲ, ଇଏ ବିରାଟ ଜଙ୍ଗଲ। ଏ ଜଙ୍ଗଲରେ ବର୍ତ୍ତମାନ ଯଦି କହିବା, ଏଠି ବର୍ତ୍ତମାନ ସମୟରେ ମଧ୍ୟ ହାତୀ ବର୍ତ୍ତମାନ ଅଛନ୍ତି। ଯଦି କହିବା ଏକ ଭୟର ବାତାବରଣ ଏରିଆରେ ରହିଛି। କିନ୍ତୁ ଆଉ ଗୋଟିଏ କଥା କହିବା, ଏଇ ଯୋଉ ଜଙ୍ଗଲ ରହିଛି, ଏ ଜଙ୍ଗଲରେ ଅନେକ ପ୍ରକାର ବହୁତ ସମୟ ଦେଖିବାକୁ ମିଳେ କି ଯେକୌଣସି ଗୋଟେ ଘଟଣା ଘଟୁ, ଏଇ ଯୋଉ ଜଙ୍ଗଲ ରହିଛି, ଇଏ ହଉଛି ଯୋଉ ରହିଛନ୍ତି ଯୋଉ ଲୋକମାନେ, ସେ ଏଇ ଜଙ୍ଗଲ ପାଖକୁ ହିଁ ଆସିଥାନ୍ତି, ଏଇଠି ହିଁ ଘଟଣା ଘଟେଇ ଦେଇ ଚାଲି ଯାଇଥାନ୍ତି।
ଘଟଣା କଣ ପ୍ରକୃତରେ, ଇଏ ରହସ୍ୟ କଣ? ହାତୀ କଥା ମଧ୍ୟ କୁହାଯାଉଛି, ବନ୍ୟଜନ୍ତୁଙ୍କ କଥା ମଧ୍ୟ କୁହାଯାଉଛି, କିନ୍ତୁ ପ୍ରକୃତରେ ଇଏ ଜଙ୍ଗଲକୁ କାହିଁକି ଆସିଥିଲେ ରାଜଶ୍ରୀ ଏବଂ ଜଙ୍ଗଲକୁ ଆସିକି ଇଏ ସ୍କୁଟି, ହେଲମେଟ ଜବତ ହେବା, ଇଏ ରହସ୍ୟ ଆହୁରି ବଢି ଯାଉଛି। ବିଶ୍ୱଜିତ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ।